Hi, see you, love you. ଏହିଠାରୁ କଥା ଆରମ୍ଭ କରି ରହସ୍ୟମୟୀ ମହିଳା ଫସାଇଥିଲା ଆଇଟିଆର୍ର ଏହି 5 ଅଭିଯୁକ୍ତଙ୍କୁ। ଅଭିଯୁକ୍ତ ଜଣେ କି ଦୁଇ ଜଣଙ୍କୁ ବିବାହ ପାଇଁ ଦେଇଥିଲା ପ୍ରସ୍ତାବ। ହିନ୍ଦୀ ଓ ଇଂରାଜୀରେ କଥା ହେଉଥିଲା। କାହାକୁ ବ୍ରିଟେନ ଲିଭରପୁଲରେ ରହୁଥିବା କହୁଥିଲା ତ କାହାକୁ ରାଜସ୍ଥାନ, କାହାକୁ ଡିଫେନ୍ସ ଷ୍ଟାଫ୍ ତ କାହାକୁ ଚଣ୍ଡିଗଡ଼ରେ ନର୍ସ ଥିବା କହୁଥିଲା। ଏଭଳି ଭିନ୍ନ ଭିନ୍ନ ପରିଚୟ ଦେଇ 2020 ଫେବୃଆରୀରୁ ସମ୍ପର୍କ ରଖିଥିଲା। ଭିଡିଓ କଲ୍, ଫେସବୁକ୍ କଲ୍ ଓ ମେସେଞ୍ଜରରେ କଲ୍ କରୁଥିଲା। ମୋର ମିସାଇଲ ବାବଦରେ ଅଧିକ ଜାଣିବାକୁ ଆଗ୍ରହ ଅଛି କହି କିଛି ଜଣଙ୍କ ସହ ଭିଡିଓ କଲିଂ କରି ମଧ୍ୟ ତଥ୍ୟ ହାସଲ କରିଥିବା ସନ୍ଦେହ। ଏଭଳି କହି ଏହି 5 ଅଭିଯୁକ୍ତଙ୍କୁ ତାର ଜାଲରେ ଫସାଇଥିଲା ଏହି ରହସ୍ୟମୟୀ ମହିଳା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜଣ ଜଣ କରି ଅଲଗା ଭାବେ ଏହି 5 ଜଣଙ୍କ ସହ ସମ୍ପର୍କ ରଖିଛି ରହସ୍ୟମୟୀ। ତେଣୁ ଏଠି ପ୍ରଶ୍ନ, ଜଣେ ରହସ୍ୟମୟୀ ମହିଳା ନା ଏକାଧିକ ରହସ୍ୟମୟୀ ସାମିଲ ଅଛନ୍ତି, ତାହା କ୍ରାଇମବ୍ରାଞ୍ଚ ସନ୍ଦେହ କରୁଛି। ଏଥିସହ ରହସ୍ୟମୟୀ ହାତରେ ମାନବବିହୀନ ବିମାନର ତଥ୍ୟ ପହଞ୍ଚିଛି କି ନାହିଁ, ସେ ଚିନ୍ତା କ୍ରାଇମବ୍ରାଞ୍ଚର। ସେଥିପାଇଁ ରହସ୍ୟମୟୀ ମହିଳାଙ୍କ ୟୁକେ ନମ୍ବର ବିଷୟରେ ଯାଞ୍ଚ କରିବା ଆରମ୍ଭ କରିଛି। Bureau report, Odisha Reporter.